ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ। ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା ରହିବେ ନା ହଟିବେ? ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମତଦାନ ଆରମ୍ଭ ହୋଇଛି। ଏଥିପାଇଁ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିଛନ୍ତି ବିଜୁ ଜନତା ଦଳର 19 ଜଣ କାଉନସିଲର। ଗତକାଲି ଦଳୀୟ କାଉନସିଲରମାନଙ୍କ ପାଇଁ ହ୍ୱିପ୍ ଜାରି କରିଥିଲା ବିଜେଡି। ସୁପ୍ରିମୋ ନବୀନ ପଟ୍ଟନାୟକ କାଉନସିଲରମାନଙ୍କୁ ହ୍ୱିପ୍ ଜାରି କରିଥିଲେ। ଅନାସ୍ଥା ମତଦାନ ପ୍ରକ୍ରିୟାରେ ଉପସ୍ଥିତ ରହିବା ବାଧ୍ୟତାମୂଳକ ବୋଲି କୁହାଯାଇଥିଲା। ହ୍ୱିପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ହ୍ୱିପ୍ର ଏକ ନକଲ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ଅଧିକାରୀଙ୍କୁ ଭେଟି ପ୍ରଦାନ କରିଛନ୍ତି। ସେପ୍ଟେମ୍ବର ମାସ 9 ତାରିଖରେ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ 12 ତାରିଖ ପୌରାଧ୍ୟକ୍ଷାଙ୍କ ବିରୋଧରେ ଆଗତ ହୋଇଥିଲା ଅନାସ୍ଥା ପ୍ରସ୍ତାବ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଭୋଟ ଚାଲିବ।
ପଳେଇ ପଳେଇ ଭିଜୁଆଲ ଟିକେ।
ତେବେ କାହାର ହେବ ଜିତାପଟ, ତା ଉପରେ ରହିଛି ନଜର। ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ପଡୁଛି। ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା ଏବଂ ଆଜି ମତଦାନ ଆରମ୍ଭ ହୋଇଛି। ସବୁଠୁ ବଡ଼ କଥା ଯେ ଗତକାଲି ସମସ୍ତ କାଉନସିଲର ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଥିଲା ବିଜୁ ଜନତା ଦଳ। ନିଜର କାଉନସିଲରମାନଙ୍କ ପାଇଁ ହ୍ୱିପ୍ ଜାରି କରାଇଥିଲା ଯେ ସମସ୍ତେ ଉପସ୍ଥିତ ରହିବା ବାଧ୍ୟତାମୂଳକ। ଭୋଟ ଗ୍ରହଣ କେନ୍ଦ୍ରରେ ବିଜୁ ଜନତା ଦଳର 19 ଜଣ କାଉନସିଲର ପହଞ୍ଚିଛନ୍ତି। ଅନାସ୍ଥା ମତଦାନ ପ୍ରକ୍ରିୟାରେ ଉପସ୍ଥିତ ପାଇଁ ହ୍ୱିପ୍ ରହିଥିଲା ଏବଂ ଏଥିରେ କାହାର ଜିତାପଟ ହେବ ତାହା ସବୁଠୁ ବଡ଼ ପ୍ରଶ୍ନ, ଯାହାକୁ ନେଇକି ରାୟଗଡ଼ା ରାଜନୀତି ମଧ୍ୟ ବର୍ତ୍ତମାନ ସମୟରେ ଚଳଚଞ୍ଚଳ ହୋଇଛି। ଏନ୍ ଭାସ୍କର ରାଓ ବିଜୁ ଜନତା ଦଳ ଛାଡ଼ିବା ପରେ ଏହି ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ତେଣୁକରି ବିଜେଡି ପାଇଁ ମଧ୍ୟ ଏ ଅନାସ୍ଥା ଭୋଟ ଗୋଟେ ଚ୍ୟାଲେଞ୍ଜ ସଦୃଶ୍ୟ ହୋଇଛି, ଯେଉଁଥିପାଇଁ ହ୍ୱିପ୍ ଜାରି କରିଥିଲା ଦଳୀୟ କାଉନସିଲରଙ୍କ ପାଇଁ।
ପଳେଇ ପଳେଇ ଭିଜୁଆଲ ଟିକେ ନେଇ ପଳେଇ।
ଅନାସ୍ଥା ମତଦାନ ପ୍ରକ୍ରିୟାରେ ଉପସ୍ଥିତ ପାଇଁ ହ୍ୱିପ୍ ରହିଥିଲା ବିଜୁ ଜନତା ଦଳର ଏବଂ ଆଜି ବିଜେଡିର କାଉନସିଲରମାନେ ମଧ୍ୟ ପହଞ୍ଚିଛନ୍ତି, ଉପସ୍ଥିତ ରହିଛନ୍ତି ଭୋଟ ପାଇଁ। ଅଧିକ ସୂଚନା ପାଇଁ ରାୟଗଡ଼ାର ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ରାୟଗଡ଼ା ରାଜନୀତି କେତେ ଚଳଚଞ୍ଚଳ? ହ୍ୱିପ୍ ଜାରି କରାଯାଇଥିଲା ବିଜେଡି ପକ୍ଷରୁ, ସମସ୍ତ କାଉନସିଲର ଉପସ୍ଥିତ ହେଲେଣି କି? ଭୋଟିଂ ପ୍ରକ୍ରିୟା କେମିତି ଚାଲିଛି?
ହଁ, ଦେଖନ୍ତୁ, ଆଜି ଯୋଉ ଭୋଟିଂ ଚାଲିଛି, ବର୍ତ୍ତମାନ ରାୟଗଡ଼ା ପୌର ପରିଷଦ କାର୍ଯ୍ୟାଳୟରେ ଭୋଟିଂ ଆରମ୍ଭ ହେଇଯାଇଛି। ଦିନ 11ଟାରୁ ଏହା ଆରମ୍ଭ ହେଇଛି ଏବଂ 2ଟା ପର୍ଯ୍ୟନ୍ତ ଚାଲିବ। ଆମେ ଯଦି କହିବାକୁ ଯିବା, ଯୋଉ ଅଜ୍ଞାତବାସରେ ଥିଲେ 19 ଜଣ କାଉନସିଲର, ସେ ଆଜି ଫେରିଛନ୍ତି ଏବଂ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇଛନ୍ତି ଭୋଟ ଦେବା ପାଇଁ। କେବଳ ସିଏ ନୁହନ୍ତି, ବିଜେଡିର ଜିଲ୍ଲା ସଭାପତି ଜଗନ୍ନାଥ ସାରକା ଏବଂ ଶୁଭ୍ରା ପଣ୍ଡା, ଯାହାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସିଏ ମଧ୍ୟ ଭୋଟ ଗ୍ରହଣ କେନ୍ଦ୍ରରେ ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ କିପରି ପୋଲିସ ଛାଉଣିରେ ସମଗ୍ର ରାୟଗଡ଼ା ପୌର ପରିଷଦ କାର୍ଯ୍ୟାଳୟକୁ ପ୍ରବେଶ କରୁଥିବା ଦୁଇ ତିନୋଟି ବାଟକୁ ସିଲ୍ କରିଦିଆଯାଇଛି। ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। କୌଣସି ବି ବ୍ୟକ୍ତିଙ୍କୁ ଭିତରକୁ ଛଡ଼ାଯାଉ ନାହିଁ। କେବଳ ସାମ୍ବାଦିକମାନେ ଯେଉଁମାନଙ୍କର I card ଅଛି, ସେମାନେ ତାହା ଦେଖେଇକି ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଏପଟେ ମଧ୍ୟ ଦେଖନ୍ତୁ, ପୁରା ପୋଲିସ ଛାଉଣିରେ ପ୍ରବେଶ କରାଯାଇଛି। କୌଣସି ବାହାର ବ୍ୟକ୍ତି କୁହନ୍ତୁ, କୌଣସି ବିଜେଡି ଦଳର ଲୋକ କର୍ମୀ ମଧ୍ୟ ଏପାରେ ଉପସ୍ଥିତ ହୋଇପାରିବେ ନାହିଁ ଏବଂ ସେମାନଙ୍କୁ ଭିତରକୁ ଛଡ଼ାଇବା ଦିଆଯାଉ ନାହିଁ। ପୁରା ପୋଲିସ ଫୋର୍ସ ମୁତୟନ ହେଇଛି। ଆମେ ଯଦି କହିବାକୁ ଯିବା, ଯେଉଁ ଅଜ୍ଞାତବାସରେ ଥିଲେ 19 ଜଣ କାଉନସିଲର, ସେମାନେ ବର୍ତ୍ତମାନ ଭୋଟ ଗ୍ରହଣ କେନ୍ଦ୍ରରେ ଫେରିଛନ୍ତି ଏବଂ ସେମାନେ ଭୋଟ ଦାନ କରୁଛନ୍ତି। ଯଦି କହିବାକୁ ଯିବା, ଗତକାଲି ବିଜେଡିର ରାଜ୍ୟ ସଭାପତି ଯେ ସୁପ୍ରିମୋ ନବୀନ ପଟ୍ଟନାୟକ, ସେମାନେ ସିଏ ହ୍ୱିପ୍ ଜାରି କରିଥିଲେ ଯେ ଯେଉଁ।